ଦେବଭୂମି ଭାରତ। ଏ ଦେଶରେ ଅନେକ ଦେବାଦେବୀଙ୍କ ମନ୍ଦିର ରହିଛି, ଯାହା ଆକର୍ଷିତ କରେ ଭକ୍ତ, ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କୁ। ସେହିପରି ଆମ ଓଡ଼ିଶାରେ ବି ଏମିତି କେତେ କେତେ ମନ୍ଦିର ରହିଛି ପ୍ରତି ଜିଲ୍ଲାରେ, ଯାହାର ବିଭିନ୍ନ ପୌରାଣିକ ମହତ୍ତ୍ୱ ମଧ୍ୟ ରହିଛି। ବାଲେଶ୍ୱର ସହରରୁ ମାତ୍ର 13 କିଲୋମିଟର ଦୂରରେ ପୂଜା ପାଉଛନ୍ତି ବର୍ଦ୍ଧନପୁରର ଐତିହାସିକ ବାବା ମଣିନାଗେଶ୍ୱର। କିମ୍ବଦନ୍ତୀ କହେ ଏହି ମନ୍ଦିର ପୌରାଣିକ ଯୁଗର। ବର୍ଷ ବର୍ଷ ଧରି ବାବାଙ୍କୁ ପୂଜା କରି ଆସୁଛନ୍ତି ଭକ୍ତମାନେ। ଆଉ ବାବାଙ୍କର ରହିଛି ଅଲୌକିକ ମହିମା। ଏବେ ସିନା ଲକଡାଉନ ଯୋଗୁଁ ମନ୍ଦିର ଭକ୍ତ ଶୂନ୍ୟ, ହେଲେ ବର୍ଷର ସବୁଦିନ ଏଠି ଲାଗିଥାଏ ଶ୍ରଦ୍ଧାଳୁଙ୍କ ଭିଡ଼। ବିଶ୍ୱାସର ଭଗବାନ ମଣିନାଗେଶ୍ୱର। ସେଥିଲାଗି ଏହି ମନ୍ଦିର ସହିତ ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ବା ଆଇଟିଆର୍ର ରହିଛି କିଛି ସମ୍ପର୍କ। କ'ଣ ସେ ସମ୍ପର୍କ, ଆସନ୍ତୁ ଜାଣିବା। ଯେତେବେଳେ ବଡ଼ ବିପଦ ଆସେ, ଭଗବାନଙ୍କ ନିକଟରେ ଶରଣାପନ୍ନ ହୁଏ ମଣିଷ। ପ୍ରଭୁଙ୍କୁ ଗୁହାରି ବି କରେ ରକ୍ଷା କରିବାକୁ। ଆଉ ଦୁଃଖ ହରଣ କରି ଗୁହାରି ଶୁଣି ଠାକୁର ଆଶୀର୍ବାଦ କରନ୍ତି ବୋଲି ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି। ସେହି ବିଶ୍ୱାସର ଠାକୁର ହେଉଛନ୍ତି ବାବା ମଣିନାଗେଶ୍ୱର।
ଜାଣିବାକୁ ପାଉଛୁ ଯେ ଏଠି ଅଜ୍ଞାତବାସର ଯେତେବେଳେ ପଞ୍ଚୁ ପାଣ୍ଡବ ଥିଲେ, ତାଙ୍କର ପାଣ୍ଡବ ଘାଟ ଆମର ଏଠି ଅଛି ସମୁଦ୍ର, ଏଇଠୁ 3 କିଲୋମିଟର ହେବ, ମନ୍ଦିରଠୁ 3 କିଲୋମିଟର। ପଞ୍ଚୁ ପାଣ୍ଡବ ସେଠି ସ୍ନାନ କରୁଥିଲେ। ସ୍ନାନ କରିସାରିକି ପାତାଳ ଶମ୍ଭୁ ମହାଦେବ ପାଞ୍ଚଟି ଅର୍ଜୁନଙ୍କ ଶର ମନରେ କାଢ଼ିଥିଲେ। ଇଏ ପାଞ୍ଚଟି ମହାଦେବ ହେଲେ ମଣିନାଗେଶ୍ୱର, ବକ୍ରେଶ୍ୱର, ବାଣେଶ୍ୱର, ଗାର୍ଗବରେଶ୍ୱର, ଖଜୁରେଶ୍ୱର। ଇଏ ପାଞ୍ଚଟି ମହାଦେବଙ୍କୁ ଦର୍ଶନ କରିସାରିଲା ପରେ ପଞ୍ଚୁ ପାଣ୍ଡବ ଖାଇ ଭୋଜନ କରୁଥିଲେ। କିନ୍ତୁ ତାଙ୍କର କୃଷ୍ଣ ସଖା ଥିଲେ, କିନ୍ତୁ ସେମାନେ ଥିଲେ ଶୈବାବଲମ୍ବୀ ଲୋକ, କାହିଁକିନା ଶିବଙ୍କୁ ଦର୍ଶନ ନ କଲା ପର୍ଯ୍ୟନ୍ତ ସେମାନେ କିଛି ଭୋଜନ କରୁନଥିଲେ। ଏବଂ କାଳକ୍ରମେ ଲୋକଲୋଚନକୁ ଆସିଲା, ବାଣାସୁର ଅସୁରମାନଙ୍କର ରାଜ ଆସିଲା। ତାପରେ ଅସୁରମାନେ ବାଣାସୁର ଯେ ଥିଲା ସୁନଟରେ ଆମର ଉଷାଗଡ଼ ଥିଲା, ସେଠି ରହିକି ପୂଜା କରୁଥିଲେ। ପାଞ୍ଚଟି ମହାଦେବ ବାଣାସୁର ପୂଜା କରୁଥିଲା। ଯାହାକି ଏ ପାଞ୍ଚଟି ମହାଦେବ ମଣିନାଗେଶ୍ୱର, ବକ୍ରେଶ୍ୱର, ବାଣେଶ୍ୱର, ଗାର୍ଗବରେଶ୍ୱର, ଖଜୁରେଶ୍ୱର, ଇଏ ପାଞ୍ଚଟି ମହାଦେବଙ୍କୁ ସେ ପୂଜା କରିସାରିକି ସୁନଟରେ ଉଷାଗଡ଼ ଥିଲା, ସେଇଠି ଅବସ୍ଥାପନ କରୁଥିଲା। ଆଉ ଇଏ ମନ୍ଦିର ହେଉଛନ୍ତି ପଶ୍ଚିମାଭିମୁଖୀ ମନ୍ଦିର। ତାଙ୍କର ଗୋଟିଏ ଓଳି ପୂଜା, ତାଙ୍କର ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ପରେ ପୂଜା ହୁଏନି। ଶିବରାତ୍ରିକୁ ଛାଡ଼ିଦେଲେ ନହେଲେ ଆଉ ପୂଜା ହୁଏ ନାହିଁ। ପର୍ବପର୍ବାଣୀ ବି ଆର ହୁଏ, ମକର, ଶିବରାତ୍ରି, ପଣା ସଂକ୍ରାନ୍ତି, ଶ୍ରାବଣ ମାସ ଏବଂ କାର୍ତ୍ତିକ ମାସ ରାସ ପୂର୍ଣ୍ଣିମା, ଆଉ ଆପଣଙ୍କର ମକର ଚନ୍ଦନ ପୂର୍ଣ୍ଣିମା, ଏମିତି ହୁଏ ସବୁ। ଆଉ ଏଠି ଯେତେବେଳେ ପ୍ରଥମେ ଅଗ୍ନି ଫାୟାର କ୍ଷେପଣାସ୍ତ୍ର କାଲାମ, APJ Abdul Kalam ଯେତେବେଳେ କରିଥିଲେ, କିନ୍ତୁ ତାଙ୍କର ପ୍ରଥମଟା ସକ୍ସେସ୍ ହେଇନଥିଲା। ପରେ ଦ୍ୱିତୀୟ ବି ସକ୍ସେସ୍ ହେଲା ନାହିଁ। ତାଙ୍କ ସେଇଠୁ କ'ଣ ଜଣେ କହିଲେ ଏଠି କୌଣସି ମନ୍ଦିର କ'ଣ ଅଛି ପାଖରେ ଯାହାକି କରିବାକୁ ଦେଉନାହିଁ। ସେ ସେତେବେଳେ ଜାଣିପାରିଥିଲେ। ସେଇଠୁ ସେ ଆସିକି ବାହାରେ ରହିକି ପୂଜା କରି ଗଲା ପରେ ତୃତୀୟ ଥର ଅଗ୍ନି କ୍ଷେପଣାସ୍ତ୍ର ସଫଳଗାମୀ ହେଇଥିଲା।
ବେଳେବେଳେ ବିଜ୍ଞାନ ମଧ୍ୟ ହାର ମାନିଯାଏ ବିଶ୍ୱାସ ଆଗରେ। ଆଉ ସେତେବେଳେ ବଡ଼ ବଡ଼ ପ୍ରବୀଣ ଓ ବିଜ୍ଞ ଲୋକମାନେ ମଧ୍ୟ ଭଗବାନଙ୍କ ଶରଣକୁ ଆସନ୍ତି। ଏହାର ଉଦାହରଣ ମଧ୍ୟ ମଣିନାଗେଶ୍ୱର ମନ୍ଦିରରେ ଦେଖିବାକୁ ମିଳେ। ଯେତେବେଳେ ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ପ୍ରତିଷ୍ଠା ହେଲା, ଇଏ ହେଉଛି ସେଇ ସମୟର କଥା। ପ୍ରଥମ କରି ଏଠାରୁ ଅଗ୍ନି କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଇଥିଲା। କୁହାଯାଏ ବୈଜ୍ଞାନିକମାନଙ୍କ ଅନେକ ପରିଶ୍ରମ ପରେ ବି ବାରମ୍ବାର କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇପାରିନଥିଲା। ସବୁ କଷ୍ଟ ଓ ପରିଶ୍ରମ ବ୍ୟର୍ଥ ହୋଇଯାଉଥିଲା। ଆଉ ସେହି ସମୟରେ ମିସାଇଲ ମ୍ୟାନ୍ ଡକ୍ଟର ଅବଦୁଲ କାଲାମଙ୍କ ତତ୍ତ୍ୱାବଧାନରେ ଏହି ପରୀକ୍ଷଣ କରାଯାଇଥିଲା। ଲଗାତାର ଭାବେ ପରୀକ୍ଷଣ ବିଫଳ ହେବା ପରେ ଶେଷରେ କଲାମ ନିଜ ଟିମ୍ ସହ ମଣିନାଗେଶ୍ୱରଙ୍କ ଶରଣାପନ୍ନ ହୋଇ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଥିଲେ। ପରେ ଅଗ୍ନି ମିସାଇଲର ସଫଳ ପରୀକ୍ଷଣ ହୋଇଥିଲା। ସେହି ଦିନଠାରୁ ଆଜି ଯାଏ ଯେକୌଣସି କ୍ଷେପଣାସ୍ତ୍ର ପରୀକ୍ଷଣ ପୂର୍ବରୁ ବାବା ମଣିନାଗେଶ୍ୱରଙ୍କ ପୂଜାର୍ଚ୍ଚନା କରାଯାଇଥାଏ।
ଦେଖନ୍ତୁ, ଆଇଟିଆର୍ ମିସାଇଲ୍ ପ୍ରୋଗ୍ରାମ ଆଉ ଈଶ୍ୱରଙ୍କର ଗୋଟେ ବହୁତ ନିବିଡ଼ ସମ୍ପର୍କ। ପ୍ରତ୍ୟେକ ମିସାଇଲ୍ ପୂର୍ବରୁ ଆମେ ପୂଜା କରେ, ଈଶ୍ୱରଙ୍କୁ ଡାକେ, ଠାକୁରଙ୍କର ମାନସିକ କରିକି ମିସାଇଲ୍ ଉଡ଼ାଏ। ମଣିନାଗେଶ୍ୱର ଆମର ବହୁତ ନିକଟରେ ଅଛନ୍ତି। ଡକ୍ଟର କଲାମଙ୍କ ଟାଇମ୍ରେ ପ୍ରଥମ ଅଗ୍ନି ପରୀକ୍ଷଣ ଯେତେବେଳେ ହେଇଥିଲା ଏବଂ ଦୁଇଥର we had issues, ସେତେବେଳେ ଆମେ ପୂଜା ଅର୍ଚ୍ଚନା କରିଥିଲୁ ଏବଂ ସେବେଠୁ ନେଇକି ଆଜି ପର୍ଯ୍ୟନ୍ତ ଯେତେବେଳେ ସେମିତି କିଛି ଇସ୍ୟୁଜ୍ ଆସେ, ଆମେ ମନି ମନ ଆମେ ପ୍ରଣାମ କରୁ, ଠାକୁରଙ୍କୁ ଡାକୁ, ତାଙ୍କ ଆଶୀର୍ବାଦ ନେଉ ଏବଂ ଠାକୁରଙ୍କ ଆଶୀର୍ବାଦରୁ ମିସାଇଲ୍ ପ୍ରୋଗ୍ରାମ ଖୁବ୍ ସକ୍ସେସଫୁଲ୍ ହେଇଚାଲିଛି। ଆମେ ଯାହା କିଛି ଆଜିକାଲି କାମ କରୁଛେ, ସେଇ ଫୋର୍ସକୁ ନେଇକି କରୁଛେ ଏବଂ ସେ ଫୋର୍ସ ବିନା କିଛି ହେଇପାରିବ ନାହିଁ। ସିଏ ବିଭିନ୍ନ 33 କୋଟି ଦେବତା ହୁଅନ୍ତୁ, ସେ ଈଶ୍ୱର ହୁଅନ୍ତୁ, ଆଲ୍ଲାହ ହୁଅନ୍ତୁ, ଜେସସ୍ ହୁଅନ୍ତୁ, ଗଡ୍ is one. ତେଣୁ ଭଗବାନଙ୍କର ବିଭିନ୍ନ ରୂପରେ ଆମେ ତାଙ୍କୁ ପୂଜା କରେ ଏବଂ ତାଙ୍କର ଆଶୀର୍ବାଦରୁ ଆମେ ଆଗକୁ ଯାଏ।
ତେବେ ସବୁଠୁ ବଡ଼ କଥା ହେଉଛି, ରାଜ୍ୟ ପର୍ଯ୍ୟଟନ ବିଭାଗର ସ୍ୱୀକୃତି ମିଳିଛି, ତଥାପି ଏହି ପବିତ୍ର ଧାର୍ମିକ ସ୍ଥଳଟି ଆଜି ବି ଦୃଷ୍ଟି ଆଢୁଆଳରେ ରହିଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।